ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ICMR ତରଫରୁ ନିଯୁକ୍ତି ରହୁଛି। ଆଜି ଆମେ କଥା ହେବା ସେ ବିଷୟରେ, କ'ଣ ସବୁ ଡିଟେଲ୍ସ ରହିଛି, ଆପ୍ଲାଏ ମୋଡ଼୍ କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ଦରକାର, ସବୁକିଛି ଆଜି ଜାଣିବା। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନୋଟିଫିକେସନ୍ଟି ICMR, ଯାହାକି Indian Council of Medical Research ତରଫରୁ ଆସିଛି। ତ ଏଠି ପୋଷ୍ଟ ରହୁଛି ଆପଣଙ୍କର ଆସିଷ୍ଟାଣ୍ଟ ପାଇଁ ନିଯୁକ୍ତି, ଯାହାକି ଗ୍ରୁପ୍ ବିରେ ରହୁଛି, ଲେଭେଲ୍ 6ରେ ଆପଣଙ୍କର ରହିବ। ତ ଦେଖନ୍ତୁ, ଆପ୍ଲାଏ ମୋଡ଼୍ ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାର ଡେଟ୍ ରହୁଛି 7/11/2020ରୁ ଷ୍ଟାର୍ଟ ହୋଇଛି। ଲାଷ୍ଟ ଡେଟ୍ ରହୁଛି 3/12/2020, ଯାହାକି ଡିସେମ୍ବର ମାସର 3 ତାରିଖ ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ତାରିଖ ପୂର୍ବରୁ ଆପ୍ଲାଏ କରିନେବାର ଅଛି। ତାପରେ ସିବିଟିର ଡେଟ୍ ରହୁଛି 3/1/2021। ତ ଆପଣଙ୍କୁ 3 ଜାନୁଆରୀରେ ଆପଣଙ୍କର ସିବିଟି ରହୁଛି, ଯାହାକି 80 ମାର୍କରେ ରହିବ। ତ ଏଠି ଆପ୍ଲିକେସନ୍ ଫି ରହୁଛି 1200 ଟଙ୍କା ରହିବ SC, ST, EWS, ଓମେନ୍ମାନଙ୍କ ପାଇଁ। ତାପରେ ଅଦର କାଟାଗୋରୀ ପାଇଁ ରହୁଛି 1500 ଟଙ୍କା, ପ୍ଲସ୍ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଚାର୍ଜ ରହୁଛି। ମୋଡ଼ ଅଫ୍ ପେମେଣ୍ଟ ରହିବ ଅନଲାଇନ୍ରେ, ଯାହାକି debit card, credit card, net ବ୍ୟାଙ୍କିଂରେ ଆପଣମାନେ ଆପ୍ଲିକେସନ୍ ଫିସ୍ ଦେଇପାରିବେ। ଆଉ ତ ଏଠି ଡିଟେଲ୍ସ ଅଫ୍ ଭ୍ୟାକେନ୍ସି ରହୁଛି, ଦେଖିପାରୁଥିବେ। ମୋଟ ଉପରେ 80 ଗୋଟି ଭ୍ୟାକେନ୍ସି ରହୁଛି। ତା ମଧ୍ୟରୁ SC ମାନଙ୍କ ପାଇଁ ରହୁଛି 12 ଗୋଟି, ST ମାନଙ୍କ ପାଇଁ 6 ଗୋଟି, OBC ମାନଙ୍କ ପାଇଁ 21 ଗୋଟି, EWS ପାଇଁ ରହୁଛି 8 ଗୋଟି, ଅନରିଜର୍ଭ ପାଇଁ ରହୁଛି 33 ଗୋଟି। ତ ଏମିତିକା ଆପଣଙ୍କର କାଟାଗୋରୀ ୱାଇଜ୍ରେ ଅଛି। ଆପଣ ଚାହିଁଲେ PDFକୁ ଡାଉନଲୋଡ଼୍ କରିକି ଭଲ ଭାବରେ ଦେଖିପାରିବେ। ତ ଏଠି ଆପଣଙ୍କର ସାଲାରୀ ରହିବ 35,400ରୁ 1,12,400 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହୁଛି। ତ ଦେଖିପାରୁଥିବେ, ଏଠି ଆପଣଙ୍କର ଏଜ୍ ଲିମିଟ୍ ରହୁଛି 30 ବର୍ଷ। ମିନିମମ୍ ଆପଣଙ୍କର କ୍ୱାଲିଫିକେସନ୍ ବ୍ୟାଚଲର ଡିଗ୍ରୀ କରିଥିବେ ଏନି ଡିସିପ୍ଲିନରେ। ଦେଖନ୍ତୁ, 3 ବର୍ଷ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଏନି ଡିସିପ୍ଲିନରେ, ତା ସହିତ ୱାର୍କିଂ ନଲେଜ୍ ଥିବ କମ୍ପ୍ୟୁଟର, MS Office, power ପଏଣ୍ଟରେ ଆପଣଙ୍କର ନଲେଜ୍ ରହିଥିବା ଦରକାର। ଯଦି ଏସବୁ କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ଅଛି, ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଏଜ୍ ରିଲାକ୍ସେସନ୍ ରହୁଛି, SC, ST ପାଇଁ ରହୁଛି 5 ବର୍ଷ, OBC ପାଇଁ ରହୁଛି 3 ବର୍ଷ, PWD category ପାଇଁ ରହୁଛି 10 ବର୍ଷ। ତ ଏମିତିକି ଆପଣଙ୍କର ଡିଟେଲ୍ସ ରହିଛି। ଏ ଯେଉଁ ଆପଣ ଦେଖିପାରୁଥିବେ ଲିଷ୍ଟରେ, ଏଇ ଲିଷ୍ଟରେ ଆପଣମାନେ ଦେଖିନେବେ, ଆପଣଙ୍କର କେଉଁ କାଟାଗୋରୀ ସେହି ହିସାବରେ ଦେଖିକି ଆପ୍ଲାଏ କରିପାରିବେ। ତ ଏଠି ଦେଖନ୍ତୁ, how to apply ରହିଛି। ତ ଆପ୍ଲାଏ ମୋଡ଼୍ ଆପଣଙ୍କର ମୁଁ କହିଥିଲି ଅନଲାଇନ୍ରେ, ଯାହାକି ଅଫିସିଆଲ୍ ସାଇଟ୍ ରହୁଛି, ଆପଣଙ୍କୁ ଭିଜିଟ୍ କରିକି ସେଇଠୁ ଆପ୍ଲାଏ କରିବାର ଅଛି। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଇଠୁ ମଧ୍ୟ ଆପଣମାନେ ଡାଇରେକ୍ଟ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ସିବିଟି ପାଇଁ ଆପଣଙ୍କର ସେଣ୍ଟର କେଉଁଠି ରହିବ, ଏଇଠି ଲିଷ୍ଟ ରହିଛି। ତ ଦେଖିପାରୁଥିବେ, ଓଡ଼ିଶାରେ ଆପଣଙ୍କର ଭୁବନେଶ୍ୱରରେ ସିବିଟି ରହିବ। ତ ଦେଖିପାରୁଥିବେ, ସିବିଟି ସେଣ୍ଟର ଆପଣଙ୍କର ଭୁବନେଶ୍ୱରରେ ରହୁଛି। ଆଉ ତାପରେ ଦେଖିପାରୁଥିବେ, ସ୍କିମ୍ ଅଫ୍ ଟେଷ୍ଟ ରହୁଛି। ଏଠି ଆପଣଙ୍କର ଡିଟେଲ୍ସ ରହିଛି। ତ ଆପଣମାନେ PDFକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିକି ଭଲ ଭାବରେ ଦେଖିପାରିବେ କ'ଣ ସବୁ ଡିଟେଲ୍ସ ରହିଛି, କେତେ ମାର୍କ ଆସିବ, କ'ଣ କେମିତି ସବୁ ଦେଖିକି ଆପ୍ଲାଏ କରିପାରିବେ। ତାପରେ ଏଠି ଆପଣଙ୍କର ID proof ସବୁ କ'ଣ କ'ଣ ଦରକାର, ଏଇଠି ଲିଷ୍ଟ ରହିଛି। ତ ଦେଖିପାରୁଥିବେ, ଏସବୁ ID ପ୍ରୁଫ୍କୁ ସାଥିରେ ନେଇକି ଯିବେ। ତା ସହିତ ଆପଣଙ୍କର ଡକୁମେଣ୍ଟ ସବୁ କ'ଣ କ'ଣ ସବୁ ସାର୍ଟିଫିକେଟ୍ ନେଇକି ଯିବାର ଅଛି, ଏଇଠି ମଧ୍ୟ ଲିଷ୍ଟ ରହିଛି। ତ ଆପଣମାନେ ଭଲସେ ଦେଖିନେବେ। ଦେଖିକି ତ ଏକ୍ଜାମ୍ ଆପଣଙ୍କର ଯେବେ ରହିବ ସିବିଟି, ସେଇ ହିସାବରେ ଆପଣମାନେ ଯାଇପାରିବେ। ଆଉ ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭଲ ପାଇବାର ଗୋଟେ ଗୋଟେ ଲାଇକ୍ କରନ୍ତୁ। ଏମିତିକା ସବୁଦିନ ଜବ୍ର ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।